କନ୍ଧମାଳ ଜିଲ୍ଲାରେ ତାଲାବନ୍ଦକୁ ନେଇ ଲୋକଙ୍କୁ ସଚେତନ କରୁଛି ପୋଲିସ। ତେବେ ତାଲାବନ୍ଦକୁ ବେଖାତିର କରି କିଛି ଲୋକ ବଜାରରେ ବୁଲୁଥିବାର ଦେଖିବାକୁ ମିଳିଛି।
ମୁଁ ବୁଲିବା ଚକ୍କରରେ ମୋ ସମାଜକୁ ବିପଦକୁ ଠେଲିପାରେ।
ଆଉ ଏମିତି ଲୋକଙ୍କୁ ଧରିବା ପରେ ନିଆରା ଢଙ୍ଗରେ ସଚେତନ କରିଛି ପୋଲିସ। ରାସ୍ତାରେ ବିନା କୌଣସି କାମରେ ବୁଲୁଥିବା ଲୋକଙ୍କୁ ଧରିବା ପରେ ପୋଲିସ ଏକ ପୋଷ୍ଟର ଧରାଇଛି, ଯେଉଁ ପୋଷ୍ଟରରେ ଲେଖା ରହିଛି, ମୁଁ ଜଣେ ସ୍ୱାର୍ଥପର, ମୁଁ ବୁଲିବା ଚକ୍କରରେ ସମାଜକୁ ବିପଦ ମୁହଁକୁ ଠେଲି ଦେଇପାରେ।
ଏଥିପାଇଁ ମୁଁ ଅନୁତପ୍ତ।
ବଜାରରେ ବୁଲୁଥିବା ଲୋକଙ୍କୁ ଧରିବା ପରେ ଏପରି ପୋଷ୍ଟର ଧରାଉଛି ବାଲିଗୁଡ଼ା ପୋଲିସ। ସେପରି ବିଭିନ୍ନ ସ୍ଥାନରେ ରାସନ ଦୋକାନ ଖୋଲିଥିବାରୁ ସେଠାରେ ଭିଡ଼ ଦେଖିବାକୁ ମିଳିଛି। କନ୍ଧମାଳରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ ବୋଲି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତାଲାବନ୍ଦ ନିୟମକୁ ଉଲ୍ଲଂଘନ କରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତାଲାବନ୍ଦ ସମୟରେ କନ୍ଧମାଳର ବାଲିଗୁଡ଼ାରେ ପୋଲିସ କଡ଼ା ପହରା ଦେଉଛି।
ମୁଁ ଗୋଟେ ସ୍ୱାର୍ଥପର।
ହଁ।
ମୋ ବୁଲିବା ଚକ୍କରରେ ମୁଁ ସମାଜକୁ
ଶୁଭୁନି।
ମୁଁ ବୁଲିବା ଚକ୍କରରେ ମୋ ସମାଜକୁ ବିପଦକୁ ଠେଲିପାରେ।
ହଁ।
ଆଉ ଏଥିପାଇଁ ମୁଁ ଅନୁତପ୍ତ ବି ନୁହେଁ।
ହଁ।
ମୁଁ ଗୋଟେ ସ୍ୱାର୍ଥପର।
ହଁ।
ମୋ ବୁଲିବା ଚକ୍କରରେ ମୁଁ ସମାଜକୁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ
ଶୁଭୁନି।
ମୁଁ ବୁଲିବା ଚକ୍କରରେ ମୋ ସମାଜକୁ ବିପଦକୁ ଠେଲିପାରେ।
ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏ ଗୋଟେ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ପୋଲିସର, କାରଣ ଏବେ ଘରେ ରହିଲେ ହିଁ ସୁରକ୍ଷିତ ରହିବେ, କିନ୍ତୁ ବହୁତ ଲୋକ ଏକଥା ମାନୁନାହାନ୍ତି।
ଏଥିପାଇଁ
ଆମେ ଦେଖୁଛୁ ବିଭିନ୍ନ ଜାଗାରେ, ବିଭିନ୍ନ ସହରରେ, ରାସ୍ତାଘାଟରେ ଲୋକ କାମ ନଥିଲେ ମଧ୍ୟ ବାହାରକୁ ବାହାରୁଛନ୍ତି, କୌତୂହଳ ବଶତଃ କେମିତି ଅଛି ବନ୍ଦ ତାକୁ ଦେଖିବା ପାଇଁ ବାହାରୁଛନ୍ତି। କୌଣସି ରାଜନୈତିକ ଦଳର ଏ ବନ୍ଦ ଡାକରା ନୁହେଁ। ନିଜେ ସୁରକ୍ଷିତ ରହିବା ପାଇଁ ଘର ଭିତରେ ରହିବାର ଆବଶ୍ୟକତା ବହୁତ ଅଧିକ। ବାହାରକୁ ବାହାରିଲେ ଆପଣ ସମାଜକୁ ବିପଦ ମୁହଁକୁ ଠେଲିଦେବେ। ଏବଂ ବାଲିଗୁଡ଼ା ପୋଲିସ ଯେମିତି ଅପମାନ ସୂଚକ ଭାବରେ ହାତରେ ପୋଷ୍ଟର ଧରାଉଛି, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଲୋକେ ଲାଜବଶତଃ ବାହାରକୁ ବାହାରିବେ ନାହିଁ ଏବଂ ଯେଉଁମାନେ ବାହାରକୁ ବାହାରିବେ ଏମିତି ପୋଷ୍ଟର ଧରାଇ ଦିଆଯିବ, ତେଣୁ ଘରେ ରହିବା ପାଇଁ ସମସ୍ତେ ବାଧ୍ୟ ହେବେ। ଏ ଗୋଟେ ଅଭିନବ ପ୍ରୟାସ, କେମିତି ଦେଖାଯାଉଛି ଏହାକୁ?
ଦେଖନ୍ତୁ ସଂଗ୍ରାମ, ଯୋଉ ପୋଲିସ ଯୋଉ ସଚେତନତା ଯୋଉ କୁହାଯାଉଛି, କରୋନା ସଚେତନତାକୁ ନେଇ ବିଭିନ୍ନ ପଦକ୍ଷେପ ନେଉଛି ଏବଂ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ମୁଁ ଗୋଟେ ସ୍ୱାର୍ଥପର। ମୋ ବୁଲିବା
ଯୋଉ କୁହାଯାଉଛି ବିଭିନ୍ନ ଅଞ୍ଚଳରେ ପୋଲିସ ହିଁ ପହଞ୍ଚି ପାରୁଛି। ଯୋଉ କୁହାଯାଉଛି ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ପୋଲିସ ଲୋକଙ୍କୁ ସଚେତନ କରୁଛି। ଏହା ସତ୍ତ୍ୱେ ଯୋଉ ଗତକାଲି ଯେଭଳି ଭାବରେ ବାଲିଗୁଡା ଏସଡିପିଓ ଯୋଉ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଏହାକୁ କାର୍ଯ୍ୟାନୁଷ୍ଠାନ କୌଣସି ମତରେ ଭାବିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଯେଭଳି ଭାବରେ ଫ୍ଲାଗ କାର୍ଡ ଯୋଉ କୁହାଯାଉଛି, ଫ୍ଲାଗ କାର୍ଡ ଲୋକଙ୍କୁ ଧରାଯାଉଛି, ଯେଉଁମାନେ ଅନାବନା ଜାଗାରେ ବୁଲି ଅଯଥାରେ ଯୋଉମାନଙ୍କର କୌଣସି କାମ ନଥାଏ ସେମାନେ ଅଯଥା ଗହଳି କରିଥାନ୍ତି ବିଭିନ୍ନ ଜାଗାରେ ଦେଖାଯାଉଛି। ଏବଂ ଯୋଉ ବାହାରେ ମଦ ପିଇ ବୁଲୁଥିବା କିଛି ଲୋକଙ୍କୁ କେବଳ କାର୍ଯ୍ୟାନୁଷ୍ଠାନ ନେଲେ ତାର ସମାଧାନ ହୋଇପାରିବ ନାହିଁ ବୋଲି ପୋଲିସ କହିଛି। ଏବଂ ଯୋଉ ଫ୍ଲାଗ କାର୍ଡ ଧରି ସେମାନଙ୍କର ଫଟୋ ଉଠାଉଛି ଏବଂ ଯୋଉ କୁହାଯାଉଛି ଏଭଳି ଫଟୋ ଦ୍ଵାରା ଲୋକ ଯୋଉ କହୁଛନ୍ତି ଆପଣ ଯେଭଳି ଭାବରେ କହିଲେ ଲଜ୍ଜା ଅନୁଭବ କରି ସେମାନେ ଘରକୁ ଚାଲି ଯାଉଛନ୍ତି। ପୋଲିସ ସ୍ପଷ୍ଟ ଭାବରେ କହିଛି ଏହାକୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ବୋଲି ଭାବୁନୁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପୋଲିସକୁ ସହଯୋଗ କରନ୍ତୁ ଏବଂ ଯୋଉ କେନ୍ଦ୍ର ଓ ରାଜ୍ୟ ସରକାର ଯୋଉ ଦେଇଛନ୍ତି ତାଲା ବନ୍ଦକୁ ସମସ୍ତେ ମାନନ୍ତୁ ବୋଲି ପୋଲିସ କହିଛି।
ସନ୍ତୋଷ, ଏଇ ଅଭିନବ ପ୍ରୟାସରେ ଦେଖିବାକୁ ମିଳୁଛି ଲୋକେ ନିଜେ ଅନୁତପ୍ତ ହେବେ, ଲୋକେ ନିଜେ ନିଜର ଭୁଲ ବୁଝିପାରିବେ ଏବଂ ଯେତେବେଳେ ସମାଜ ଆଗରେ, କ୍ୟାମେରା ଆଗରେ ବା ଅନ୍ୟ ଲୋକଙ୍କ ଆଗରେ ଏମିତି ଗୋଟେ ପୋଷ୍ଟର ଧରି ଠିଆ ହେଇଥିବେ, ତାଙ୍କୁ ସେମାନେ ନିଜେ ଲଜ୍ଜିତ ହେବେ ନିଶ୍ଚିତ ଭାବରେ ଯେ ସମାଜକୁ ସେମାନେ କେମିତି ବିପଦ ମୁହଁକୁ ଠେଲି ଦେଉଛନ୍ତି। ନିଜେ ଏବଂ ନିଜ ପରିବାରକୁ ନୁହେଁ, ସମଗ୍ର ଜାତିକୁ, ସମଗ୍ର ମଣିଷ ସମାଜକୁ ସେମାନେ ବିପଦ ମୁହଁକୁ ଠେଲୁଛନ୍ତି। କାରଣ ଯେଉଁ କରୋନାର ଚେନ୍ ରହିଛି ତାକୁ ବ୍ରେକ୍ କରିବାର ଅଛି, ତାକୁ ଭାଙ୍ଗିବାର ଅଛି। ତେଣୁ ଆପଣ ଘର ଭିତରେ ରହିଲେ ହିଁ କରୋନାର ଚେନ୍କୁ ଭାଙ୍ଗି ପାରିବେ। ତେଣୁ ବାରମ୍ବାର ପଦାକୁ ବାହାରିବା ଅର୍ଥ ଆପଣ ଏ ଭୂତାଣୁକୁ ଅଧିକ ସ୍ପ୍ରେଡ୍ କରିବା ପାଇଁ ସହାୟକ ହେଉଛନ୍ତି। ଆଚ୍ଛା, ପୋଲିସର ଏଇ ଉଦ୍ୟମ ପରେ ଦେଖିବାକୁ ମିଳୁଛି ତାର ଗୋଟେ ବଡ଼ ପ୍ରଭାବ ମିଳୁଛି, ପଡୁଛି ଏବଂ ଲୋକେ ଭିତରେ ରହୁଛନ୍ତି, ଘର ଭିତରେ, ବାହାରକୁ ବାହାରୁ ନାହାନ୍ତି।
ହଁ, ଦେଖନ୍ତୁ ଆପଣ ଯେଭଳି ଭାବରେ କହିଲେ ପୋଲିସ ସ୍ପଷ୍ଟ ଭାବରେ କହିଛି ସଚେତନତା ଏବଂ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଏକମାତ୍ର ପଦକ୍ଷେପ ହେଉଛି କରୋନା ରୋକିବାର ଏକ ବଡ ପଦକ୍ଷେପ ଯେ ଗୁଜବକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯୋଉ କରୋନା ସମ୍ପର୍କିତ ଯୋଉ
ଓକେ।
ଯୋଉ ବାହାରେ ଯୋଉ ଲୋକ ବୁଲୁଛନ୍ତି ଏଭଳି ସଚେତନ ମାଧ୍ୟମରେ ଗତକାଲି ମଧ୍ୟ ବିଭିନ୍ନ ଜାଗା ଯୋଉଭଳି ପୋଲିସ କରିଛି ଆଜି ମଧ୍ୟ କରୁଛି। ଏହା ଫଳରେ ଏ ଯୋଉ ଲୋକ ଦେଖିବା ପରେ ମଧ୍ୟ ଲୋକ ନିଜକୁ ଲଜ୍ଜା ଅନୁଭବ କରି ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି।
ଓକେ ସନ୍ତୋଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।